ଦେଖନ୍ତୁ, ଆମ ଦଳ ସୁପ୍ରିମ ଚିନ୍ତା କରିକି ଦେଇଛନ୍ତି। ନିଶ୍ଚିନ୍ତ ଭାବରେ କିଛି ଦଳର ଭଲ ପାଇଁ ଚାହିଁଛନ୍ତି ଓ ମଧ୍ୟ ନିର୍ବାଚନ ମଣ୍ଡଳୀର ଗୋଟିଏ ଭଲ ପାଇଁ ଚିନ୍ତା କରିକି ଦେଇଛନ୍ତି। ମୁଁ ତାଙ୍କର ନିଷ୍ପତ୍ତି ସ୍ୱାଗତ କରୁଛି। ଭାବୁଛି ଦଳ ଆହୁରି ଅଧିକାରୁ ଅଧିକା ସୁଦୃଢ଼ ହେବ, ସମସ୍ତଙ୍କୁ ଦଳ ନେଇ ଚାଲିବ ଓ ଦଳ ଏଠି ସୁଦୃଢ଼ ହେବ। ଆଉ ଆଗାମୀ ଦିନରେ ଭାବୁଛି ବିଜେଡ଼ି ଏଠି ଏ ଯେଉଁ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଏକାଠି ଚାଲିବ ଓ ଦଳ ଏଠି ମଜବୁତ ହେବ ନିଶ୍ଚିନ୍ତ। ଏଠି ମଧ୍ୟ ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ ମଜବୁତ ହେବ। ଦେଖନ୍ତୁ, ନିରାଶ ନୁହଁ, ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଇଥିଲି। ବହୁତ ଜିନିଷ ତର୍ଜମା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ତ ଆପଣଙ୍କର ବହୁତ ଦିନ ଲେଟ୍ ହେଇଗଲା। ଏଇଟା ସେ ଯେଉଁ ତର୍ଜମା କରିକି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନିଶ୍ଚିନ୍ତ କିଛି ଚିନ୍ତା କରିକି ଦେଇଥିବେ। ମୁଁ ଭାବୁଛି ଭଲ ହେବ ବୋଲି ଭାବି ଚିନ୍ତା କରି ଦେଇଛନ୍ତି। ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଯେଉଁଟା ଭାବିଛନ୍ତି, ଆମେ ତ ଯେହେତୁ ଦଳ ସୁପ୍ରିମ, ତାଙ୍କର ଡିସିସନ୍ ସବୁବେଳେ ଶିରୋଧାର୍ଯ୍ୟ, ତ ନିଶ୍ଚିନ୍ତ ଭାବରେ ସେ ଦଳର ଚିନ୍ତା କରିକି, ହିତ ପାଇଁ ଚିନ୍ତା କରିକି ଦେଇଛନ୍ତି। ସେଇଟା ମୋ ବ୍ୟକ୍ତିଗତ କଥା। ମୁଁ ତ ମୂଳରୁ କହିଥିଲି ଯେ ପ୍ରାର୍ଥୀ ହିସାବରେ ମୁଁ ମୋ ନିଜ ଭୋଟଟା କଥା କହୁଛି। ନିଶ୍ଚିତ ଦଳ ମୋତେ ଯାହା ଦାୟିତ୍ୱ ଦେବ ଆଗରୁ ମୁଁ କରିବି, ମୁଁ କରୁଛି। ଏଇଟା କିଛି ବଡ଼ କଥା ମୋ ପାଇଁ ନୁହଁ, ଯେହେତୁ ମୁଁ ରାଜନୈତିକ କ୍ଷେତ୍ରରେ ଅଛି। ସବୁବେଳେ ରାଜନୈତିକ ଗୋଟେ ବ୍ୟକ୍ତି ସବୁବେଳେ ନିରାଶ ହୁଏନି, ସବୁବେଳେ ତା ନିରାଶଟାକୁ ସିଏ ତାର ପିଲର ଭାବେ ଆଗକୁ ବାନ୍ଧିକି ଚାଲେ, ଉପରକୁ ଚାଲେ। ମୁଁ ମୋ ନିରାଶଟାକୁ ମୋ ପିଲର କରିକି ମୁଁ ଯିବି। ମୁଁ ନିରାଶ ହେଇନି, ଆହୁରି ସୁଦୃଢ଼ ହେଇଛି। ହଁ, ବିଜୁ ଜନତା ଦଳରେ ମୋ ଜନ୍ମ, ବିଜୁ ଜନତା ଦଳରେ ରହିବି। ମୁଁ ସୁଦୃଢ଼ ନିଶ୍ଚିନ୍ତ କରିବାକୁ ଚେଷ୍ଟା କରିବି।